ଜଣାପଡ଼ୁଛି କି ବ୍ୟାଙ୍କ ଭିତରୁ। ହ୍ୟାଲୋ। ହଁ।
ବୋଲେରୋଟା ସେଇଠି ସାର୍ ଠିଆ ହେଇଥିଲା। ସେଠି ମୁଁ ଗାଡ଼ି ରଖିଲି ସାର୍, ସେଠି ପଲସର ରଖିଲି, ସେଠି ଥିଲା ବୋଲେରୋ। ତାପରେ ଏଇଠି ଜଣେ ଲେଡ଼ିଜ୍ ଠିଆ ହେଇଥିଲେ, ତାଙ୍କର ବିସିନା ତାଙ୍କର ଷ୍ଟାଫ୍ ଜଣେ ଏଇଠି
ପାଞ୍ଚ ଜଣ ବ୍ୟାଙ୍କରୁ ବାହାରିଲେ।
ସେଠି ଠିଆ ହେଇଥିଲେ। ତାପରେ ଏଠୁ ମୁଁ ପଶିଲି, ଦେଖିଲି ଆମ ଲୋକ ଠିଆ ହେଇଛନ୍ତି, ସେ ଆମ ଷ୍ଟାଫ୍ ପୋଷ୍ଟାଲ। ସେଠି ଗଲା ପରେ ସେ ଜଣେ
ସାର୍ ନମସ୍କାର।
ବଳରାମ ସାହୁ, ମହାବିରୋଡ଼।
କ'ଣ କହିବେ, କେମିତି କ'ଣ ଘଟଣା ଥିଲା ଯେଉଁ ଚୋରି ହେଲା?
ମୁଁ ଜଷ୍ଟ 1:55ରେ ଯେତେବେଳେ ବ୍ୟାଙ୍କ ଆସିଲି, ବ୍ୟାଙ୍କ ଗେଟ୍ ଜଷ୍ଟ ବନ୍ଦ କରୁଥିଲେ। ତାପରେ ଜଣେ ମୁଖା ପିନ୍ଧା ଗୋଟେ ପିସ୍ତଲ ଧରିଥିଲା। ମୋତେ କହିଲା, କୁଆଡ଼େ ଆସିଛୁ? ଶଳା ଚାଲ ଭିତରକୁ ଚାଲ। ଏମିତି କହିକି ମୋତେ ବ୍ୟାଙ୍କ ଭିତରକୁ ନେଇଗଲେ। ଆଉ ଜଣେ ବି ପୋଷ୍ଟ ଅଫିସ୍ ସାର୍ ଜଣେ ବାହାରେ ଥିଲେ, ତାଙ୍କୁ ବି ମୋ ପରେ ପରେ ତାଙ୍କୁ ଆଣିଲେ। ତାପରେ ଭିତରେ ଆମକୁ ତାଲା ପକେଇକି ତାପରେ ସେ CCTVକୁ ଫାୟାରିଂ କଲେ। ତାପରେ ସେ ଭିତରେ ବହୁତ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲେ ଏବଂ ମୋତେ 2-3 ଥର ମୋ ବେକକୁ ଖଣ୍ଡା ଆଉ ପିସ୍ତଲ ବି 2-3 ଥର ନେଲେ। ମୋତେ ବି ଗୋଟେ ଇଆଡ଼ୁ ସିଆଡ଼ୁ ବି କହିଲେ କି ଆଉ ଟିକେ ବି ଯଦି ହଲଚଲ ହେବ, ଏ ଗୁଳି ମାରିକି ଆର ପାଖେ ବାହାର କରିଦେବି, ଚୁପଚାପ ସେମିତି ଠିଆ ହୁଅ। ଏମିତି ଆମେ 2 ଜଣ ଏମିତି ଠିଆ, ସାର୍ ଆଉ ମୁଁ 2 ଜଣ ଯାକ ଏମିତି ବ୍ୟାଙ୍କ ଭିତରେ ଗୋଟେ ମୋତେ ଚେୟାରରେ ନେଇକି ବସେଇଦେଲେ। ତାପରେ ସେଠୁ ସେ ବ୍ୟାଙ୍କ ଭିତରେ CCTVର ଭୁବନେଶ୍ୱର 2 ଜଣ ଟିମ୍ ଆସିଥିଲେ। ସିଏ ତାଙ୍କୁ ଭିତରେ ଭରି କରିକି ତାଙ୍କୁ ବି ଟିକେ ବାଡ଼ାବୁଡ଼ି କଲେ। ତାପରେ ସେ ଭିତରେ ବ୍ୟାଙ୍କ ଭିତରକୁ ସେ ଯେଉଁ ଆମର bank manager sir, cashier sir, ତାଙ୍କୁ ଭିତରକୁ ନେଇକି ସେ ଯେଉଁ ଘରେ ତାଙ୍କର କ୍ୟାସ୍ ଅଛି ସେଠି ବାଡ଼ାବୁଡ଼ି କଲେ। ବାଡ଼ାବୁଡ଼ି କରିକି 15 ମିନିଟ୍ ପାଖାପାଖି, 15 ମିନିଟ୍ ଭିତରେ ପାଖାପାଖି ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସମସ୍ତଙ୍କୁ ଗୋଟେ ଭୟଭୀତ କରାଇଲେ। ତାପରେ ସେଠୁ ବାଇକ୍ ଯୋଗେ 5 ଜଣ ବାଇକ୍ ଯୋଗେ ସେ ସେଠୁ ଫେରାର ହୋଇଗଲେ।
ଅନୁରାଗ ପଟ୍ଟନାୟକ, ବ୍ରାଞ୍ଚ ମ୍ୟାନେଜର ମୁଁ ଅଛି।
ଭାଇ ସାର୍, ଯେଉଁ ବ୍ୟାଙ୍କରେ ଲୁଟ୍ ହେଲା, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେମିତି ଲୁଟ୍ କଲେ?
ଦୁର୍ବୃତ୍ତ ଆସିଥିଲେ, ମୁଁ ତ ଫିଲ୍ଡରେ ଯାଇଥିଲି 1:30 ବେଳେ, ତ ସେମାନେ 4 ଜଣ ଆସିଥିଲେ ବ୍ରାଞ୍ଚ ଭିତରକୁ। 4 ଜଣ ଆସିଥିଲେ। ବାହାରେ କେତେ ଜଣ ଆସିଥିଲେ ସେଟା ଷ୍ଟାଫ୍ ଆମେ ଦେଖିନୁ। ବାହାରେ କହୁଛନ୍ତି ତଥାପି ଜଣେ ଥିଲେ ବୋଲି, ଆଉ ଜଣେ ଥିଲେ ବୋଲି। 4 ଜଣ ଆସିଥିଲେ, ପିସ୍ତଲ ଧରିକି ଆସିଥିଲେ ଆଉ ଭୁଜାଲି ଧରିକି ଆସିଥିଲେ ଆଉ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଜଷ୍ଟ 2ଟା ବେଳେ ଯେତେବେଳେ ସେମାନେ ବାହାରେ ଜଗିଥିଲେ, ଆମେ 2ଟା ବେଳେ ଜଷ୍ଟ ବ୍ରାଞ୍ଚ ବନ୍ଦ କରାଯାଉଥିଲୁ। ସେମାନେ ମାର୍କ କରିଥିଲେ ଆମକୁ। ଯିଏ ଆମ ଷ୍ଟାଫ୍ ଯିଏ ବ୍ରାଞ୍ଚ ବନ୍ଦ କରାଯାଉଥିଲେ, ସେ ତାକୁ ବ୍ରାଞ୍ଚ କଲାବେଳେ ପିସ୍ତଲ ଦେଖେଇକି ତାକୁ ବ୍ରାଞ୍ଚଟା ଖୋଲିଲେ। ବ୍ରାଞ୍ଚ ଲକ୍ ହେଇନଥିଲା, ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ବାକି ସବୁ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଆମର ଯାହା କି ଫି ସବୁ ଅଛି, ସବୁ ଭଲ୍ଟରୁ ଇଏରୁ ସବୁ କ୍ୟାସ୍ ସେମାନେ ନେଇଗଲେ। କ୍ୟାସ୍ ଆଉ ଜୁଏଲାରୀ ନେଇଛନ୍ତି ସେମାନେ।
ହଁ, ବର୍ତ୍ତମାନ ଆମେ ଖବର ପାଇଲୁ, ଏଇଟା ଘଟଣା ପାଖାପାଖି ଯାହା ଦେଖାଯାଉଛି 1:50ରୁ 2ଟା ଭିତରେ ପାଖାପାଖି। ଅପରେସନ୍ ଯେତିକି ଟୋଟାଲ୍ ଟାଇମ୍ 4-5 ମିନିଟ୍ ହେଇଛି, କିନ୍ତୁ 1:50ରୁ 2ଟା ଭିତରେ, 2ଟା 2:05 ଭିତରେ ଆସିବା ଯିବାଟା ଟୋଟାଲ୍ ମିଶାଇଲେ 10-15 ମିନିଟ୍ ଭିତରେ ହେଇଛି। 2ଟା ମୋଟରସାଇକେଲ ସେମାନେ ଆସିଥିଲେ, ଭିତରକୁ 4 ଜଣ ଦୁର୍ବୃତ୍ତ ପଶିଥିଲେ ଯାହା ଦେଖାହେଉଛି। ଆଉ ସେମାନେ ବନ୍ଧୁକ ବି ଥିଲା, ସେ ଗୋଟେ CCTVଟାକୁ ଫାୟାରିଂ କରିଛନ୍ତି। ବାକି ଏମାନଙ୍କୁ ବନ୍ଧୁକ ଆଉ ଖଣ୍ଡା ଦେଖେଇକି ଧମକେଇଛନ୍ତି। ଖଣ୍ଡାରେ ମଧ୍ୟ ଟେବୁଲ୍ ଆଉ ଡ୍ରଫ୍କୁ ଭାଙ୍ଗିଛନ୍ତି। ଭୟଭୀତ କରାଇଲା ପରେ ଭଲ୍ଟରେ ଥିବା ଜୁଏଲାରୀ, ଯେଉଁମାନେ ବାକ୍ସରେ ଥିଲା, 4ଟା ବାକ୍ସରେ ଜୁଏଲାରୀ ଥିଲା, ସେଇଟା ନେଇଛନ୍ତି। କ୍ୟାସ୍ ପାଖାପାଖି 6 ଲକ୍ଷ ଟଙ୍କା ନେଇଛନ୍ତି।